ଶଙ୍କର ମିଶ୍ର ଯେ ଗୃହ ରାଜ୍ୟ ମନ୍ତ୍ରୀ ଉଠେଇଲା ବେଳେ, ତା କଥା ଯେତେବେଳେ ପଚାରିଲା ବେଳେ, ଆମେ ଯେତେବେଳେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ଯେତେବେଳେ ତାଙ୍କୁ ଗିରଫ ଦାବି କରୁଛୁ, ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ଦାବି କରୁଛୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ବସେଇବା ଏହା ତାଲିବାନୀ ଶାସନ ଛଡ଼ା ଆଉ କିଛି ନୁହେଁ। ଯୁବ ମୋର୍ଚ୍ଚା ସବୁ ଜିଲ୍ଲା ସ୍ତରରେ, ବିଧାନସଭା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଆନ୍ଦୋଳନ ଜାରି ରଖିଛି ଏବଂ ଏହି ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ତୀକ୍ଷ୍ଣ କରିବା ପାଇଁ, ଏ ସ୍ୱରକୁ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଆଗାମୀ 9 ତାରିଖ ଦିନ ଯୁବ ମୋର୍ଚ୍ଚା ପକ୍ଷରୁ ହଜାର ହଜାର ସଂଖ୍ୟାରେ ଯୁବକ ଆସି, ଯିଏକି ଯେଉଁ ଗଣତନ୍ତ୍ର ରାଜ୍ୟରେ ଯେଉଁଟାକି ଗଣତନ୍ତ୍ର ମନ୍ଦିର, ତା ଆଗରେ ଆମେ ବିକ୍ଷୋଭ କରିବୁ, ଘେରାଉ କରିବୁ, ପ୍ରତିବାଦ କରିବୁ ଏବଂ ଯେ ପର୍ଯ୍ୟନ୍ତ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ବଳବତ୍ତର ରଖିବ। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଭଉଣୀ ମମିତା ମେହେରକୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର ନ କରାଯାଇଛି ମନ୍ତ୍ରିମଣ୍ଡଳରୁ, ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇଛି, ଯେ ପର୍ଯ୍ୟନ୍ତ ଏ ମାମଲାରେ ସିବିଆଇ ତଦନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ତାର ଆନ୍ଦୋଳନକୁ ତୀବ୍ରତର କରିବ ଏବଂ ନିଶ୍ଚିତ ଭାବରେ ଭଉଣୀ ମମିତାର ନ୍ୟାୟ ପାଇଁ ଲଢ଼େଇ କରିବ। ଏହାପରେ ସମସ୍ତ ଜିଲ୍ଲାରେ ଏସ୍ପି ଅଫିସ ଘେରାଉ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଶାଣିତ ଭାବରେ ବିରୋଧ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି ନାହାନ୍ତି। ଆଗାମୀ ଦିନରେ ଆହୁରି ତୀବ୍ରତର କରିବ। ତୃଣମୂଳ ସ୍ତରକୁ ଯାଇକି ଆମେ ଲୋକଙ୍କୁ ସୂଚେଇବୁ, କଲେଜ ସ୍ତରକୁ ଯାଇକି ସିଗ୍ନେଚର କ୍ୟାମ୍ପେନିଂ ହେବ ଏବଂ ଏବେ ଆମେ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।